ଅପହରଣର 3 ଦିନ ପରେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କେ ଖରିଡ଼ା ଗ୍ରାମର ଦୀପୁ ପାତ୍ର ଅପହରଣ ହୋଇଥିଲେ। 3 ଦିନ ପରେ କୋଦାଳ ଥାନା ସାତନଳ ଛକ ହ୍ରଦ ନିକଟରେ ଏକ ବୁଦାରୁ ଠାବ ହେଲା ଦୀପୁଙ୍କ କ୍ଷତାକ୍ତ ମୃତଦେହ। କୋଦାଳ ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଧୁମଧାମରେ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ କୋଲଣଗିରି ପଞ୍ଚାୟତ ଅଧୀନସ୍ଥ ନାନାକାର ମହିମା ଆଶ୍ରମଠାରୁ ଆରମ୍ଭ କରାଯାଇଥିଲା। ଉକ୍ତ ସଭାରେ ଦଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଏକ ଚୁଆରୁ ବିଶାଳକାୟ ଅଜଗରକୁ ଉଦ୍ଧାର କଲେ ଗ୍ରାମବାସୀ। ସାପଟିର ଲମ୍ବ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ହେବ। ଗତକାଲି ବିଳମ୍ବିତ ରାତିରେ ସାପଟି ଚୁଆ ଭିତରେ ପଶିଥିବା ଗ୍ରାମବାସୀମାନେ ଦେଖି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲା। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ବରଗଡ଼ ବାଲାଜୀ ସପ୍ଲାଏରେ ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଡେପୁଟି କମିଶନର ନାନାବିଧ ନାୟକଙ୍କ ତତ୍ତ୍ୱାବଧାନରେ ଗଠିତ ଟିମ୍ ବରଗଡ଼ ସହରର ବାଲାଜୀ ସପ୍ଲାଏରେ ଚଢ଼ାଉ କରିଥିଲେ। କିଣାବିକା ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର, ଷ୍ଟକ୍ ଯାଞ୍ଚ କରାଯାଇ ସମସ୍ତ ନଥିପତ୍ରକୁ ଜବତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗରପଡ଼ା ଥାନାଧିକାରୀଙ୍କ ପକ୍ଷପାତିତା ନୀତିକୁ ବିରୋଧ କରି 11 ତାରିଖରେ ଥାନା ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। କିଛିଦିନ ପୂର୍ବେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଦୁଇ ଗୋଟି ମାମଲା ରୁଜୁ ହୋଇଥିଲା। ଚମ୍ପାଝର ଗ୍ରାମ ପାଖ ନାଳ ମଧ୍ୟରୁ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। ପୋଲିସ ସୂଚନା ମୁତାବକ, ଚମ୍ପାଝର ଅଞ୍ଚଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହକୁ କେନ୍ଦ୍ର କରି ମହିଳା ଜଣକ ତାଙ୍କର 5 ଦିନର ଶିଶୁକୁ ମାରି ନାଳ ପାଖରେ ଫୋପାଡ଼ି ଦେଇଥିଲେ। ଟମକା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ସାମିଲ ହେଲା ଜଟଣୀର ତିନୋଟି ୱାର୍ଡ ଓ ବର୍ତ୍ତମାନ ଜଟଣୀ ସହରର କାଜୁ ପ୍ଲାଣ୍ଟେସନ ଅଞ୍ଚଳକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଓ ଏଥିରେ ଜଟଣୀ ମ୍ୟୁନିସିପାଲିଟିର ତିନୋଟି ୱାର୍ଡକୁ ସାମିଲ କରାଯାଇଛି। ଏହି ୱାର୍ଡରେ ମିଳିବ 24 ଘଣ୍ଟିଆ ଜଳ ଯୋଗାଣ। ସର୍ବମୋଟ ଉପକୃତ ହେବେ 10,744 ଲୋକେ। ଗୋଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଉମାଗଡ଼ ଜଳପ୍ରପାତରେ ଖସି ପଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ କଟ୍ରିଙ୍ଗିଆ ପଞ୍ଚାୟତ ନାକଡିସର ଗ୍ରାମର ଲିଙ୍ଗା ବେହେରାଙ୍କ ପୁଅ ରାଖଲ ବେହେରା। ରାଖଲ ରବିବାର ସାଙ୍ଗମାନଙ୍କ ସହ ଉମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ଘର ଲୋକ ରାତିସାରା ଖୋଜାଖୋଜି କରିଥିଲେ ବି ରାଖଲଙ୍କ କୌଣସି ସନ୍ଧାନ ମିଳିନଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଜିନ୍ଦାବାଦ ଧ୍ୱନିରେ କମ୍ପିଲା କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳ। ନବୀନ ବାବୁଙ୍କ ନିର୍ଦ୍ଦେଶିତ ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ରାଲିରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ଓ ହିମାଂଶୁଙ୍କ ନିର୍ବାଚନ ଗୀତରେ ଝୁମିଲେ ବିଜେଡି କର୍ମୀ। ବିଜେଡିର ଶୋଭାଯାତ୍ରା ପଟୁଆର ସାଙ୍ଗକୁ ହିମାଂଶୁ ଘର ଘର ବୁଲି ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଉପରେ ଉଝାଇଥିଲେ।